ଆଉ ଦରମାରୁ କଟିବନି ପ୍ରଫେସନାଲ ଟିକସ। ଏପ୍ରିଲ ପହିଲାରୁ ପ୍ରଫେସନାଲ ଟିକସ କଟିବ ନାହିଁ। ଏନେଇ ସବୁ ବିଭାଗୀୟ ମୁଖ୍ୟଙ୍କୁ ଚିଠି ଲେଖିଲା ଅର୍ଥ ବିଭାଗ। ପୂର୍ବରୁ ଏନେଇ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଉ ଆଜି ଅର୍ଥ ବିଭାଗର ଚିଠି ପରେ ଏପ୍ରିଲ ମାସରୁ ଏ ନିୟମ ଲାଗୁ କରାଯିବ। ତେବେ ଆଉ ଦରମାରୁ କଟିବନି ପ୍ରଫେସନାଲ ଟିକସ। ଏପ୍ରିଲ ପହିଲାରୁ ପ୍ରଫେସନାଲ ଟିକସ କଟିବ ନାହିଁ। ଏନେଇ ସବୁ ବିଭାଗୀୟ ମୁଖ୍ୟଙ୍କୁ ଅର୍ଥ ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି। ପୂର୍ବରୁ ଏନେଇ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ଅର୍ଥ ବିଭାଗର ଚିଠି ପରେ ଇଏ ବର୍ତ୍ତମାନ ଯେଉଁ ନିୟମ ହେଇଛି, ଇଏ ଏପ୍ରିଲ ମାସରୁ ଲାଗୁ କରାଯିବ। ତେବେ ଇଏ ପ୍ରଫେସନାଲ ଟ୍ୟାକ୍ସକୁ ନେଇ ବଡ଼ ଖବର ଆସୁଛି ଯେ ବର୍ତ୍ତମାନ ଦରମାରୁ ଆଉ ପ୍ରଫେସନାଲ ଟିକସ କଟିବ ନାହିଁ। ଏନେଇକି ସବୁ ବିଭାଗକୁ ଅର୍ଥ ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି। ଏନେଇକି ଚିଠି ନିଜ ବିଭାଗୀୟ ମୁଖ୍ୟଙ୍କୁ ବର୍ତ୍ତମାନ ଅର୍ଥ ବିଭାଗ ଚିଠି ଦେଇଛି। ଆଉ ଏନେଇକି ପୂର୍ବରୁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ପ୍ରତ୍ୟେକ ଯେଉଁମାନେ ଆୟକର ରହିଛନ୍ତି, ତାଙ୍କର ଦରମାରୁ ଗୋଟେ ପ୍ରଫେସନାଲ ଟ୍ୟାକ୍ସ ପ୍ରତି ମାସ କଟିଥାଏ। ତେବେ ବର୍ତ୍ତମାନ ସେଇ ବଡ଼ ଘୋଷଣା ଆସିଛି ଯେ ଏପ୍ରିଲ ମାସ ପହିଲାରୁ ଆଉ ପ୍ରଫେସନାଲ ଟିକସ କଟିବ ନାହିଁ। ଏନେଇକି ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିଥିଲେ। ଆଉ ଏବେ ଅର୍ଥ ବିଭାଗ ଚିଠି ଲେଖିବା ପରେ ବର୍ତ୍ତମାନ ଏ ନିୟମ ଏପ୍ରିଲ ମାସରୁ ହିଁ ଲାଗୁ କରାଯିବ। ତେଣୁ ବର୍ତ୍ତମାନ ଆଗାମୀ ଦିନରେ ଆଉ ପ୍ରଫେସନାଲ ଟିକସ ଲାଗିବ ନାହିଁ। ଏନେଇକି ବଡ଼ ଖବର ବର୍ତ୍ତମାନ ରାଜ୍ୟରୁ ଆସୁଛି। ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଇଗଲେଣି ଆମ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ବର୍ତ୍ତମାନ ଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଆଉ ପ୍ରଫେସନାଲ ଟିକସ କଟିବ ନାହିଁ। ଏନେଇକି କଣ ଅଧିକ ସୂଚନା ରହୁଛି?
ଲାଗୁ ହେବ ବ୍ୟବସ୍ଥା, ଅର୍ଥାତ୍ ଏପ୍ରିଲ ମାସରୁ ଆଉ ପ୍ରଫେସନାଲ ଟ୍ୟାକ୍ସ କଟିବ ନାହିଁ। ଯେହେତୁ ମୁଖ୍ୟମନ୍ତ୍ରୀ ପୂର୍ବରୁ ବଜେଟରେ ନେଇ ଘୋଷଣା ମଧ୍ୟ କରିଥିଲେ, ଯେହେତୁ ପ୍ରଫେସନାଲ ଟ୍ୟାକ୍ସ କଟିବନି ବୋଲି ବଜେଟରେ ଘୋଷଣା କରିଥିଲେ, ତାକୁ ମଧ୍ୟ ବିଧିବଦ୍ଧ ଭାବେ ଲାଗୁ କରାଯାଉଛି। ଏନେଇ ଫାଇନାନ୍ସ ଡିପାର୍ଟମେଣ୍ଟ ପକ୍ଷରୁ ମଧ୍ୟ ସବୁ ବିଭାଗକୁ ଚିଠି ଲେଖାଯାଇଛି, ସବୁ ବିଭାଗର ମୁଖ୍ୟଙ୍କୁ ମଧ୍ୟ ଅବଗତ କରାଯାଇଛି କି ଏପ୍ରିଲ ପହିଲାରୁ ଆଉ ପ୍ରଫେସନାଲ ଟ୍ୟାକ୍ସ କଟିବ ନାହିଁ। ଏନେଇ ଯେଉଁମାନେ ଡିସବର୍ସିଂ ଅଫିସର ମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଅବଗତ ମଧ୍ୟ କରାଯାଉଛି। ଅର୍ଥାତ୍ ଯେତେବେଳେ ପୂର୍ବରୁ ଏଇ ଯୋଉ ପ୍ରଫେସନାଲ ଟ୍ୟାକ୍ସ ମଧ୍ୟ ରାଜ୍ୟ ସରକାର ପ୍ରାୟ 320 କୋଟି ଟଙ୍କା ମଧ୍ୟ ବାର୍ଷିକ ପାଉଥିଲେ, ଆଉ ଏଇ ପଇସା ମଧ୍ୟ ରାଜ୍ୟ ସରକାର ହରାଇବେ। କିନ୍ତୁ ଯେହେତୁ ପୂର୍ବରୁ ଆକୁ ନେଇ ଅନେକ ଦାବି ଉଠିଥିଲା, ସେ ନେଇ ଯେତେବେଳେ ରାଜ୍ୟ ସରକାର ଚଳିତ ବର୍ଷ ବଜେଟ ଆଣିଥିଲେ, 26-27 ବର୍ଷ ପାଇଁ ବଜେଟ ଆଣିଥିଲେ, ସେଇ ସମୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଆଉ ଏପ୍ରିଲ ପହିଲାରୁ ଲାଗୁ ହେବ ବୋଲି କହିଥିଲେ। ଆଉ 22 ତାରିଖରେ ଏନେଇ ଅର୍ଥ ବିଭାଗ ପକ୍ଷରୁ ସବୁ ବିଭାଗର ମୁଖ୍ୟ ଏବଂ ବିଭାଗ ମାନଙ୍କୁ ମଧ୍ୟ ଅବଗତ କରାଯାଇଛି କି ଏପ୍ରିଲ ପହିଲାରୁ ଲାଗୁ ହେବ ବ୍ୟବସ୍ଥା, ଆଉ ଏପ୍ରିଲ ପହିଲାରୁ ଆଉ ପ୍ରଫେସନାଲ ଟ୍ୟାକ୍ସ କଟିବ ନାହିଁ। ପ୍ରାୟ ଦେଖିବେ 200 ଟଙ୍କା ଲେଖା ଯୋଉ ପ୍ରଫେସନାଲ ଟ୍ୟାକ୍ସ କଟୁଥିଲା, ସବୁ ରାଜ୍ୟ ସରକାରଙ୍କ ଯୋଉ କର୍ମଚାରୀ ରହିଛନ୍ତି ସେମାନଙ୍କ ଉପରେ ଆଉ ଇଏ ବୋଝ ପଡିବ ନାହିଁ। ଅର୍ଥାତ୍ ରାଜ୍ୟ ସରକାର ସେ ବ୍ୟବସ୍ଥାକୁ ମଧ୍ୟ ଦେଖି ଆବଲିଶ କରିଛନ୍ତି ଏବଂ ଏହା ଦ୍ୱାରା ମଧ୍ୟ ରାଜ୍ୟ ସରକାର ପ୍ରାୟ 320 କୋଟି ଟଙ୍କା ରାଜ୍ୟ ସରକାରଙ୍କ ଉପରେ ମଧ୍ୟ ବର୍ଡନ ପଡିବ। କିନ୍ତୁ ବଡ କଥା ହଉଛି, ଯେତେବେଳେ ପୂର୍ବରୁ ଯୋଉ ଡିମାଣ୍ଡ ଆସିଥିଲା ତାକୁ ହୁଏତ ବିଚାରକୁ ନିଆଯାଇଛି ଏବଂ ଏହି କ୍ରମରେ ବଜେଟ ରାଜ୍ୟ ସରକାର ଆଣିଥିଲେ, ବିଭିନ୍ନ କ୍ଷେତ୍ରକୁ ମଧ୍ୟ ଖୁସି କରାଇବାକୁ ଉଦ୍ୟମ କରିଥିଲେ, ବିଭିନ୍ନ କ୍ଷେତ୍ରକୁ ମଧ୍ୟ ଗୁରୁତ୍ୱ ଦେଉଥିଲେ। ସେହି ସମୟରେ ରାଜ୍ୟ ସରକାରଙ୍କ ଯୋଉ କର୍ମଚାରୀ ରହିଛନ୍ତି ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି ଏବଂ ପୂର୍ବରୁ ଅନେକ ସଂଘ ମଧ୍ୟ ଦାବି କରିଥିଲେ ବୋଲି ଏନେଇ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ବିଧାନସଭାରେ କହିଥିଲେ। ଆଉ ଏନେଇ ମଧ୍ୟ ଏହି ବ୍ୟବସ୍ଥାକୁ ଆବଲିଶ କରାଯିବ ବୋଲି ଘୋଷଣା କରିଥିଲେ ଆଉ ଏପ୍ରିଲ ପହିଲାରୁ ଲାଗୁ ହେବ ବୋଲି କହିଥିଲେ। ସେହି କ୍ରମରେ ଏପ୍ରିଲ 22 ତାରିଖରେ ଅର୍ଥ ବିଭାଗ ପକ୍ଷରୁ ଚିଠି ଜାରି କରାଯାଇଛି। ସବୁ ବିଭାଗୀୟ ମୁଖ୍ୟ ଏବଂ ଯୋଉମାନେ ସବୁ ବିଭାଗକୁ ମଧ୍ୟ ଏନେଇ ଚିଠି ମାଧ୍ୟମରେ ଅବଗତ କରାଯାଇଛି କି ଏପ୍ରିଲ ପହିଲାରୁ ଏ ବ୍ୟବସ୍ଥା ସମ୍ପୂର୍ଣ୍ଣ ଉଠାଇ ଦିଆଯାଇଛି ଆଉ ପ୍ରଫେସନାଲ ଟ୍ୟାକ୍ସ କଟିବ ନାହିଁ। ଯୋଉ ସରକାରୀ କର୍ମଚାରୀ ଅଛନ୍ତି ତାଙ୍କ ଆକାଉଣ୍ଟରୁ ପ୍ରଫେସନାଲ ଟ୍ୟାକ୍ସ କଟିବ ନାହିଁ। ପ୍ରଜ୍ଞା।
ନିଶ୍ଚିତ ଭାବରେ ଇଏ ଯୋଉ କଥା କହୁଥିଲେ ଯେ ବର୍ତ୍ତମାନ ବାର୍ଷିକ 300